ଡେଙ୍ଗୁଜ୍ୱରର ପ୍ରତିକାର ଏବଂ ପନିପରିବାରେ ରାସାୟନିକ ଦ୍ରବ୍ୟ ପ୍ରୟୋଗ ନିଷେଧ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ବିଭିନ୍ନ ଅଞ୍ଚଳର ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ ସହରାଞ୍ଚଳରେ କିମ୍ବା ପଞ୍ଚାୟତ ସ୍ତରରେ ଆବଶ୍ୟକୀୟ ସଚେତନତା ଓ ସତର୍କତା କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗ୍ରହଣ କରାଯାଉନଥିବାରୁ ସିଭିଲ ସୋସାଇଟିର ଏକ ପ୍ରତିନିଧି ଦଳ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକଙ୍କୁ ସାକ୍ଷାତ ସହ ସମସ୍ୟା ଗୁରୁତର ହେବା ପୂର୍ବରୁ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଜିଲ୍ଲାପାଳ, ଫକୀରମୋହନ ମେଡିକାଲ କଲେଜର ଅଧ୍ୟକ୍ଷ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ବାଲେଶ୍ୱର ଉପଜିଲ୍ଲାପାଳ ତଥା ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଲିଖିତ ଭାବେ ଦାବିପତ୍ର ଦିଆଯାଇଛି। ସିଭିଲ ସୋସାଇଟିର ସଭାପତି ଅନ୍ତର୍ଜାମୀ ପ୍ରଧାନ, ସମ୍ପାଦକ ମନୋଜ ନାୟକ, ଉପଦେଷ୍ଟା ଗୌରାଙ୍ଗ ପାଣିଗ୍ରାହୀଙ୍କ ସମେତ ବରିଷ୍ଠ ସଦସ୍ୟ ସୀତାରାମ ପ୍ରଧାନ, ଯୋଗେଶ ଚନ୍ଦ୍ର ପ୍ରଧାନ, ପରମାନନ୍ଦ ପଣ୍ଡା, ପ୍ରଦୀପ ସାହୁ, ହାର୍ଦ୍ଦିକ ନାୟକ, ସୁରମାରାଣୀ ମିସ୍ତ୍ରୀ ଓ ବସନ୍ତ କୁମାର ମହାନ୍ତି ପ୍ରମୁଖ ଏହି ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ।
ଡେଙ୍ଗୁ ଆସି ବାଲେଶ୍ୱରରେ ପହଞ୍ଚିଲାଣି। ଆପଣମାନେ ସମସ୍ତେ ଜାଣିଛନ୍ତି ଭୁବନେଶ୍ୱରରେ ଡେଙ୍ଗୁର ପ୍ରାଦୁର୍ଭାବ କ'ଣ ଏବଂ କେଉଁ ଅବସ୍ଥାରେ ଅଛି। ଏବଂ ସେ ଆସି ଯେତେବେଳେ ବାଲେଶ୍ୱରରେ ପହଞ୍ଚିଲା, ବାଲେଶ୍ୱରରେ ଆପଣ ଦେଖନ୍ତୁ, ସାଧାରଣତଃ ଡ୍ରେନ୍ ଗୁଡ଼ାକ ମୁକୁଳା, ମଶା ଯେ ନାହିଁ ନଥିବା ମଶା, ଯେଉଁଠି ପାଣି ଜମିକି ରହିଲା ସେଠି ମଶା, ଅଳିଆ ଯେଉଁଠି ପଡ଼ିକି ରହିଲା ଅଳିଆ ଠିକ୍ ଭାବରେ ସଫା ହେଉନି, ଜଙ୍ଗଲ କଟାଯାଉନି, ଯାହାଫଳରେ କି ମଶାଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। କୌଣସି ମଶା ଧୂଆଁ ମଧ୍ୟ ଦିଆହେଉନି, ମାନେ ଦୀର୍ଘ ଦିନ 3-4 ବର୍ଷ ହେବ ମଶା ଧୂଆଁ ଏଠି ନାହିଁ, ବାଲେଶ୍ୱରରେ ଉଠିଗଲା ସିଏ। ତେଣୁ ଏଇସବୁ ଭିତରେ ଯେତେବେଳେ ମଶାଙ୍କ ପ୍ରାଦୁର୍ଭାବ ବଢ଼ୁଛି, ତେଣୁ ଡେଙ୍ଗୁ ହେବାରେ କେହି ତାକୁ ରୋକିପାରିବ ଏକଥା କି କହିପାରିବନି। ତେଣୁ ତାର ପ୍ରତିଷେଧକ ନିହାତି ଦରକାର। ଉଭୟ ମ୍ୟୁନିସିପାଲିଟି, ବାଲେଶ୍ୱର ମ୍ୟୁନିସିପାଲିଟି ଏବଂ ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ, ଇଏ ଉଭୟ ନେବା ଉଚିତ। ଏବଂ ସେହି ହିସାବରେ ଏଠି ହେଲ୍ଥ ଡିପାର୍ଟମେଣ୍ଟର ବେଡ୍ ବି ମଧ୍ୟ ରୋଗୀଙ୍କ ପାଇଁ ରଖିବା ଉଚିତ। ଏବଂ ବାଲେଶ୍ୱର ମ୍ୟୁନିସିପାଲିଟି ତୁରନ୍ତ ଏଠି ମଶା ଧୂଆଁ ଦେବାର ବ୍ୟବସ୍ଥା କରିବ, ତେଲ ପକାଇବା ବ୍ୟବସ୍ଥା କରିବ, ଯେଉଁ ଡ୍ରେନ୍ରେ ତେଲ ପଡ଼େ ତେଲ ପକାଇବ ଏବଂ ମଶା କେମିତି ନ ହେବେ, ଅଳିଆ କେମିତି ଉଠିବ ତାର ବ୍ୟବସ୍ଥା ଶୀଘ୍ର କରିବା ଦରକାର। ପାନୀୟ ଜଳର ବ୍ଲିଚିଂ ପାଉଡର ପକେଇକିରି ପାନୀୟ ଜଳ ଯେଉଁ ଯୋଗାଇବା, ପାନୀୟ ବିଭିନ୍ନ ଜାଗାରେ ପାଇପ୍ ଫାଟି ଯାଉଛି, ସେ ପାଇପ୍ ଫାଟିଗଲେ ମଇଳା ପାଣି ପଶୁଛି। ତେଣୁ ଏସବୁର ତୁରନ୍ତ ହେବା ଦରକାର, ନହେଲେ ଆମେ ଅନ୍ୟ ପନ୍ଥା ଯାହା କରିବା କଥା କରିବୁ ଯଦି ସରକାର ଏହାର କିଛି ପରିବର୍ତ୍ତନ ନ କରନ୍ତି।
ଅନୁରୂପ ଭାବେ ଆମ୍ବେଦକର ବିକାଶ ପରିଷଦ ପକ୍ଷରୁ ସଭାପତି ସୁଦର୍ଶନ ଜେନା ଏକ ଲିଖିତ ଚିଠିରେ ବାଲେଶ୍ୱର ଜିଲ୍ଲା ମୁଖ୍ୟତଃ ସହରାଞ୍ଚଳରେ କେତେକ ଔଷଧ ଦୋକାନୀ ଏକ୍ସପାରି ଓ ନକଲି ଔଷଧ ବିକ୍ରି କରୁଥିବାର ଅଭିଯୋଗ କରିଛନ୍ତି। କେତେକ ପରିବା ଓ ମାଛ ବ୍ୟବସାୟୀମାନେ ପରିବା ଓ ମାଛକୁ ସତେଜ ରଖିବା ପାଇଁ ନିୟମିତ କେମିକାଲ ବ୍ୟବହାର କରୁଛନ୍ତି, ଯାହାକି ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପ୍ରତି ବହୁ କ୍ଷତିକାରକ। ତେଣୁ ଡ୍ରଗ୍ ଇନ୍ସପେକ୍ଟର ଓ ପୌରାଞ୍ଚଳରେ ହେଲ୍ଥ ଅଫିସରମାନେ ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।